ମୋଦି ପୁରୀରେ ଠିଆ ହେବା ନେଇ ଗୋଟେ ଚର୍ଚ୍ଚା ରହୁଛି, ତେବେ ଏନେଇ ପ୍ରସ୍ତାବ କିଛି ଦେବେ କି?
ପାର୍ଲାମେଣ୍ଟ ପାର୍ଟି ଡିସିସନ୍ ଯାହା ନେବ ତୁମେ ସବୁ ଜାଣିବ। ଇଲେକ୍ସନ୍ ଆହୁରି ସମୟ ଅଛି 3-4 ମାସ ବା ପାଞ୍ଚଟା ଷ୍ଟେଟ୍ ଇଲେକ୍ସନ୍ ସରିଯାଉ, ତା 2-3 ମାସ ପରେ ପାର୍ଲାମେଣ୍ଟ ପାର୍ଟି ବସିବ। ଫେବୃଆରୀ ଲାଷ୍ଟ ମାର୍ଚ୍ଚ ବେଳକୁ ତୁମେ ଜାଣିବ କିଏ ପୁରୀରୁ ଲଢ଼ିବ।
ରାଜ୍ୟ ବିଜେପି ପକ୍ଷରୁ କିଛି ପ୍ରସ୍ତାବ ଦିଆଯିବ କି?
କେହି ପ୍ରସ୍ତାବ ଦିଅନ୍ତିନି। ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରେ କେଉଁଠି କିଏ ଲଢ଼ିବ। ପ୍ରଧାନମନ୍ତ୍ରୀଙ୍କ ଡିସିସନ୍ ଆମେ ପ୍ରସ୍ତାବ ଦେବା କି? ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ କେଉଁଠି କିଏ ଲଢ଼ିବେ।
ପୁରୀରୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ନବୀନ ପଟ୍ଟନାୟକ ଚର୍ଚ୍ଚା ରହୁଛି ଏବଂ
ତାଙ୍କ ପଚାର, ତାଙ୍କୁ ପଚାରିକି ବୁଝ କେଉଁଠି ସେ ଲଢ଼ିବେ, କ'ଣ କରିବେ। ତାଙ୍କ ଦଳୀୟ ନିଷ୍ପତ୍ତି, ସେଇଟା ତ ଆମେ କହିପାରିବାନି।
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମଧ୍ୟ ଚର୍ଚ୍ଚା।
କୋଉଟା?
ସମ୍ବଲପୁର ନା ଢେଙ୍କାନାଳ, କୋଉଠି?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ କେଉଁଠି ଲଢ଼ିବେ।
ସାର୍, ମୋଦି ପୁରୀରେ ଠିଆ ହେବା ନେଇ ଗୋଟେ ଚର୍ଚ୍ଚା ରହୁଛି, ତେବେ ଏନେଇ ପ୍ରସ୍ତାବ କିଛି ଦେବେ କି?
ପାର୍ଲାମେଣ୍ଟ ପାର୍ଟି ଡିସିସନ୍ ଯାହା ନେବ ତୁମେ ସବୁ ଜାଣିବ। ଇଲେକ୍ସନ୍ ଆହୁରି ସମୟ ଅଛି 3-4 ମାସ ବା ପାଞ୍ଚଟା ଷ୍ଟେଟ୍ ଇଲେକ୍ସନ୍ ସରିଯାଉ, ତା 2-3 ମାସ ପରେ ପାର୍ଲାମେଣ୍ଟ ପାର୍ଟି ବସିବ। ଫେବୃଆରୀ ଲାଷ୍ଟ ମାର୍ଚ୍ଚ ବେଳକୁ ତୁମେ ଜାଣିବ କିଏ ପୁରୀରୁ ଲଢ଼ିବ।
ରାଜ୍ୟ ବିଜେପି ପକ୍ଷରୁ କିଛି ପ୍ରସ୍ତାବ ଦିଆଯିବ କି?
କେହି ପ୍ରସ୍ତାବ ଦିଅନ୍ତିନି। ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରେ କେଉଁଠି କିଏ ଲଢ଼ିବ। ପ୍ରଧାନମନ୍ତ୍ରୀଙ୍କ ଡିସିସନ୍ ଆମେ ପ୍ରସ୍ତାବ ଦେବା କି? ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ କେଉଁଠି କିଏ ଲଢ଼ିବେ।
ପୁରୀରୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ନବୀନ ପଟ୍ଟନାୟକ ଚର୍ଚ୍ଚା ରହୁଛି ଏବଂ
ତାଙ୍କ ପଚାର, ତାଙ୍କୁ ପଚାରିକି ବୁଝ କେଉଁଠି ସେ ଲଢ଼ିବେ, କ'ଣ କରିବେ। ତାଙ୍କ ଦଳୀୟ ନିଷ୍ପତ୍ତି, ସେଇଟା ତ ଆମେ କହିପାରିବାନି।
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମଧ୍ୟ ଚର୍ଚ୍ଚା।
କୋଉଟା?
ସମ୍ବଲପୁର ନା ଢେଙ୍କାନାଳ, କୋଉଠି?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ କେଉଁଠି ଲଢ଼ିବେ।